ଦେଖିପାରୁଥିବେ, ଏଇଠି ଚା ବନାଉଛି। ଆଉ କ୍ଷୀର ଅଳ୍ପ ଥିଲା ନା, ଟିକେ ଉପରେ ଢାଳି ଦେଇଛି ବୋଲି କଲର୍ ଅଲଗା ଲାଗୁଛି। ଆଉ ଗାଧେଇ ଆସିକି ପୂଜା ସରିଲାଣି। ଆଉ ଡାଲି ଏଇଠି ପ୍ରେସର୍ କୁକର୍ରେ ସିଝେଇ ଦେଇ ଭାତ ବସେଇ ଦେଲିଣି। ଆଉ ପୁଅର ସୁଜି ବନେଇ ଦେଇଥିଲି, ସେ ଖାଇସାରିଛି। ଆଉ ଏଠି କିଛି ପଖାଳ ଅଛି ଆଉ ମସଲା ମ୍ୟାଗି ମୋର, ମୋ ପୁଅର ବନେଇଥିଲୁ ଆଉ ଖାଇବୁ ଏବେ। ମାନେ ମୋ ପୁଅ ଖାଇସାରିଲାଣି, ଖାଲି ମୋର ଅଛି। ତ ଦେଖନ୍ତୁ ଆଗକୁ। ଚାଟା ଗରମ ହେଲେ ନା ମୁଁ ଆଗେ ବିସ୍କିଟ୍ ଚା ଗୋଟେ ଖାଇବି, ତାପରେ ଖାଇବି ମ୍ୟାଗି, କାହିଁକିନା ମୋତେ ସକାଳୁ ମ୍ୟାଗି ଭଲ ଲାଗେନି। ଯେହେତୁ ପିଲାଟା ଖାଇବି କହିଲା, ତାରି ପାଇଁ ମୁଁ ବନେଇଲି, ନହେଲେ ମୋତେ ବିଲକୁଲ ଭଲ ନାହିଁ। ସକାଳୁ ଖାଇବାକୁ ଭଲ ଲାଗେନି। ସକାଳୁ ମୋତେ ଟିକେ ଚା ବିସ୍କିଟ୍ କି ଆଉ କିଛି ଚକୁଳି ପରଠା ଏମିତି ଭଲ ଲାଗେ ଖାଇବା ପାଇଁ। ମ୍ୟାଗି ଫେଗି ମୋତେ ଏତେ ଭଲ ଲାଗେନି। ପୁଅ କାନ୍ଦୁଛି ସେପଟେ ବଡ଼ ପାଟି କରି। ତାର ସବୁବେଳେ ସେମିତି, କେତେବେଳେ ଶାନ୍ତ ଶିଷ୍ଟ ବୋଲି ନାହିଁ ଛୁଆଟା।
ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଗକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଦେଖିବେ, ଆଉ ରୋଷେଇ କଲା ପରେ ନା କିଛି ଆଉ ଇଚ୍ଛା ହେଲାନି କରିବାକୁ। ତ ଏଇଠି ମୁଁ ପଖାଳ ଭାତ ଆଉ ଭଜା, ଏମିତି ଭେଣ୍ଡି ଆଳୁ ଭଜା, ତାପରେ ଗୋଟା ଭେଣ୍ଡି, କଖାରୁ ଫୁଲ ଫୁଟିଥିଲା ଉପରେ ଆଣିଥିଲି, ଆଉ ଆଳୁ ଭର୍ତ୍ତା, ଏଇଟା ପଖାଳ ଖାଇଛି ମୁଁ। ଆଉ କିଛି ବି ଇଚ୍ଛା ହେଉନଥିଲା, କାହିଁକିନା ଯିବାର ଥିଲା ଆମକୁ ବର୍ଥଡ଼େରେ। ତ ଆମେ କିଛି ବି ମୁଁ ରୋଷେଇ କରିନି, କିନ୍ତୁ ମୁଁ ସକାଳୁ ଖାଇଦିଏ, କାହିଁକିନା ମୋ ପେଟ ପୁରା ଗ୍ୟାସ୍ ହେଇଯାଏ ସେଇଥିପାଇଁ। ତାପରେ ଖାଇ ପିଇ ସାରିଲା ପରେ ନା କପଡ଼ା ତକ ଶୁଖିଥିଲା, ତ ମୁଁ ନେବା ପାଇଁ ଆସିଥିଲି। ଆଉ ଦେଖିପାରୁଥିବେ, ଖରା ଏବେ ବହୁତ ଜୋର ହେଉଥିଲା, ତାପରେ ପବନ କେତେ ଜୋର ଦେଉଛି। ଆଉ ଆମ ପାଖରେ ମନ୍ଦିରରେ ଅଷ୍ଟପ୍ରହରୀ ହେଉଛି, ତ ଦେଖିପାରୁଥିବେ ଶୁଭୁଛି ଗୀତ, ମାନେ ଭଜନ କୀର୍ତ୍ତନ ହେଉଛି, ତ ଶୁଭୁଛି, ବହୁତ ସୁନ୍ଦର ଲାଗେ। କିନ୍ତୁ ପାଖରେ ଯଦି ମନ୍ଦିର ପାଖରେ ଘର ଥିବ ନା, ଟାଇମ୍ ଟୁ ଟାଇମ୍ ଶୁଣିବେ ସବୁ ଭଜନ, ଶଙ୍ଖ ଘଣ୍ଟ, ବହୁତ ଭଲ ଲାଗେ। ତ ଏମିତି ଆଉ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତାପରେ ଏଇଠୁ ନା ଭାବିଲି ଗଛରେ ପାଣି ଦେଇକିନା ମୁଁ ବାହାରିକିନା ଯିବି। ଆଉ 2ଟା ପାଖାପାଖି ବାଜିଛି, ଗଲାବେଳକୁ ମୋ ଡ୍ରେସ୍ ପୁରା ଓଦା ହେଇଗଲା। ତାପରେ ଚେଞ୍ଜ କଲି। ପାଣିରେ ଏଇଠି କ'ଣ ହେଲା ନା, ଯେଉଁ ତଳେ ପାଇପ୍ଟା ଯେଉଁ ଥାଏ ନା, ମୁଁ ଡାଇରେକ୍ଟ ପାଇପ୍ଟା ଏମିତି ଖୋଲିଦେଲା ମାନେ ନା, ଦେଖେଇଦେବି କେଉଁଦିନ ଗୋଟେ, ସେ ପାଣି ପୁରା ମୋ ଦେହକୁ ଛିଟକିଗଲା। ମୁଁ ଭାବିଲି ଟିକେ ସ୍ଲୋ କରିବି, କିନ୍ତୁ ସେ ଟାଇଟ୍ ବହୁତ ଥାଏ, ଏମିତି ଅନ୍ କରିଦେଲା ବେଳକୁ ମୁଁ ପୁରା ଓଦା ହେଇଗଲି। ତ କପଡ଼ା ରଖିକି ଆସିକି ଦେଇ ଦେଇକିନା ପଳେଇବି ତଳକୁ ଏକା ସାଙ୍ଗରେ। ଏମିତି ପାଗ କରୁଛି 2 ଦିନ ହେଲାଣି, ଦେଖିଲା ବେଳକୁ ବର୍ଷା ହେବ, ପାଣି ଦେବିନି ଭାବି ଭାବି ମୋ ଗଛ ବି ଶୁଖିଯାଏ। ତ ମୁଁ ଭାବିଲି ଆଜି ଦେଇଦେବି, ଏମିତି ପାଗ ଥିଲେ ବି ଟିକେ ଟିକେ ଭାବିକିନା ଇଏ କଲାବେଳକୁ ମୋ ପୁଅ ଏଠି ହେଲ୍ପ କରୁଛି, ବାବା ଟିକେ ଉଠେଇଲା ଆଗେ ଶୀଘ୍ର, କାହିଁକିନା ପୁଅ ବି ତଳେ ଅଛି। ଆଉ ଏଇଟା ହେଲା ହଜବେଣ୍ଡଙ୍କର ଯାଇଥିଲେ ଶନିବାର ଦିନ ଆସିଲେ, ମାନେ ଶୁକ୍ରବାର ଦିନ, ଶନିବାର ଦିନ ସାୟଦ ରାତିରେ ଆସିଥିଲେ। ତ ସଣ୍ଡେରେ ମୁଁ ସକାଳୁ କପଡ଼ା ଧୋଇକି ପକାଇ ଦେଇଥିଲି ଆଗେ, ତ ସେଇଥିପାଇଁ। ଆଉ ଏଠି ପୁଅକୁ ଟିକେ କହୁଛି, ବାବା ହେଲ୍ପ କର ଟିକେ, ବହୁତ କପଡ଼ା ହେଇଯାଉଛି କହିକି।
ପୁରା ଇଫେକ୍ଟ ହେଇଯାଇଛି ନା ନ ପିନ୍ଧିକି ନା ବଥା, ପୁରା ବଥା ଟୋଟାଲି। କେତେ କଷ୍ଟରେ ପିନ୍ଧି, ଏଇଟା ପିନ୍ଧି ନାହିଁ ପୁଣି। ଓ ମା, ଯୋଉ ପେନ୍!
ସେଇଠି ଦେଖିପାରୁଥିବେ, ଯିବା ପାଇଁ ରେଡ଼ି ଆମେ। ଆକ୍ଚୁଆଲି ଦିନରେ ତାଙ୍କ ବର୍ଥଡ଼େ ଥିଲା ଆମେ ଏଇ ମଣ୍ଡପ ପାଖରେ, ତ ଆମେ ଏଇଠି ରେଡ଼ି ହେଉଥିଲି। କିନ୍ତୁ ଖରା, ମୁଁ ଭାବିଲି ବର୍ଷା ହେବ, ଦେଖିଲା ବେଳକୁ ପୁଣି ଖରା ହେଇଗଲା। ଏମିତି 2 ଦିନ ହେଲାଣି ହେଉଛି।
ଏଇ କାନଟା ଟିକେ ବଡ଼ ଅଛି ନା, ଏଇଟା ପୁରା ବଢିଆ ସେ ପଶିଗଲା, କିନ୍ତୁ ଏଇଟା ପଶୁନାହିଁ ରେ ବାବା।
ଆରେ your boots.
ଖରା ଟାଇମରେ ସମସ୍ତେ ଦେଖିବ କଟନ ପିନ୍ଧିକି ଆସିଥିବେ, ମାନେ କଟନ ନା କସ୍ତି କଟନ, ଏମିତି ନା ତମ ଗାଁ ଭଳିଆ।
ତ ଏଇଠି ମୁଁ କ'ଣ ପିନ୍ଧିବି କ'ଣ ପିନ୍ଧିବି ଡିସାଇଡ଼୍ କରୁ କରୁ ନା ମୋ ମୁଡ଼୍ ଅଫ୍ ପୁରା ହେଇଯାଉଥାଏ। ମୁଁ ଏଇଟା ଆଇରନ୍ ଦେବି ପିନ୍ଧିବି ନା ସମ୍ବଲପୁରୀ ପିନ୍ଧିବି, କାହିଁକିନା ସମ୍ବଲପୁରୀ ଶାଢ଼ୀ ତ ଏମିତି ବହୁତ ଗୁଡ଼ାଏ ଏବେ ମିଳୁଛି, ଯେଉଁଟାକି ଫେକ୍ ଗୁଡ଼ାକ, ଆଉ କ'ଣ କୁହନ୍ତି ଯେଉଁ ଛାପା ଶାଢ଼ୀ କୁହନ୍ତି। ଅରିଜିନାଲ୍ ସମ୍ବଲପୁରୀ ଯିଏ ପିନ୍ଧିଛି ଥରେ ନା, ସିଏ ପୁରା କେବେ ଭୁଲି ପାରିବନି। ବହୁତ ଭଲ ଲାଗେ ସମ୍ବଲପୁରୀ, ଆଉ ବହୁତ କଷ୍ଟଲି ଥାଏ, ଏମିତି କମ୍ ରେଟ୍ରେ ବି ମିଳେ ନା। ତ ମୁଁ ଭାବୁଥିଲି ମୋର ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀଟା ଅଛି ତଳେ, ସେଇଟା ପିନ୍ଧିଦେବି। ହଜବେଣ୍ଡ କହିଲେ ଗାଉଁଳି ଭଳିଆ ପିନ୍ଧିକି ଯିବନି। ତ ଏଇଟା ଦେଖାଯାଉ କ'ଣ ହେବ।
ବର୍ଷା କେମିତି ହେଇଛି ଦେଖିପାରୁଥିବେ।
କେମିତି ବର୍ଷା, ଗଛ ଗୁଡ଼ାକରେ ପାଣି ପୁରା।
ତ ଏଇଟା ହେଉଛି ନା ନେକ୍ସଟ ମର୍ଣ୍ଣିଂରେ ସକାଳୁ।
ଆଉ ଏଇ ଫୁଲଟି ଫୁଟି ଯାଇଛି।
ଆଉ ବହୁତ ବର୍ଷା ହେଉଥିଲା।
ଆଉ ଏଇଠି ମଲ୍ଲି ଫୁଲ କହୁଥିଲା, ଗଛରେ ଫୁଲ ହେଇଥିଲା।
ଦେଖିପାରୁଥିବେ।
ଆଜି ମୁଁ ସବୁ ଫୁଲ ନେଇକି ଠାକୁରଙ୍କୁ ଲଗେଇଛି, ଦେଖିପାରୁଥିବେ। ଏଇଠି ହେଇଥିଲା, ଏଇଠି ହେଇଥିଲା, ଆଉ ତଳେ ସବୁପଟେ। ଆଉ ଏଇଠି ଗେଣ୍ଡୁ ଗଛରେ କଡ଼ ଆଉ ଲଙ୍କା। ଏଇଠି ମନ୍ଦାର ଗଛର କଡ଼ ଫୁଲ ଫୁଟିବ। ଏଇଠି ଗେଣ୍ଡୁ କଡ଼। ଆଉ କ'ଣ, ଏଠି କଖାରୁ ଫୁଲ ଫୁଟିଛି, ବର୍ଷା ପାଇଁ ଖରାପ ହେଇଛି, ଦେଖିପାରୁଥିବେ। କଖାରୁ ଫୁଲ ଫୁଟିକି ନା ଆଉ ଏପଟେ ଦେଖିବା।
ମୋ ଗଛ ସବୁ ନଷ୍ଟ ହେଇଯାଇଛି ବର୍ଷାରେ, ଏମିତି କ'ଣ କରିବା?
ଲଙ୍କା ଗଛରେ କ'ଣ ହେଇଛି ଟିକେ ଦେଖିବା। ଓହୋ, ଲଙ୍କା ଫୁଲ ଫୁଟିଲାଣି। ଆହୁରି ଗୋଟେ ଲଙ୍କା ଗଛରେ ଲଙ୍କା ଫୁଲ ହେଇଛି, ଦେଖି ଦେଉଛି ରୁହନ୍ତୁ। ତ ଚାଲନ୍ତୁ ଯିବା ଏବେ ତଳକୁ, ବହୁତ ଥଣ୍ଡା ପବନ ଦଉଛି, ଆଉ ରହିହେବନି।
ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।